ବିଠଲ ଦେଖ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ବିଠଲ କ'ଣ କରିଛି, ହାତ ତାର ରେଡ଼୍ ପଡ଼ିଯାଇଛି, ଦେଖିପାରୁଥିବେ। ସେ କାଲି ରାତିରେ ମହମବତୀରେ ଖେଳୁଥିଲା, ସେ ମହମ ପଡ଼ିକି ତା ହାତ ନାଲି ପଡ଼ିଯାଇଛି। ବଟ୍ ସକାଳକୁ ଏବେ ସେ ଠିକ୍ ହେଇଯାଇଛି, ତାର ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। Vitthal is a power man ନା।
ମୁଁ କାଟିନି।
ଚୁଟି କାଟିନୁ? କାଲି କାଟିଦେବ ଚୁଟି ଯାଇକି, ହେଲା? ବାପା ସହିତ କାଲି ଯିବ, ଚୁଟି କାଟିଦେବ।
ନା।
ଆଉ?
ମୁଁ ଯିବିନି।
ଯିବନି?
ନା।
କାହିଁକି?
ମୋର ଅସୁବିଧା ହଉଛି।
କ'ଣ ଅସୁବିଧା ହେଉଛି ଲୋ? ଚୁଟି କାଟି ଯିବା କ'ଣ ଅସୁବିଧା? ମମି ଯିବ ସାଥିରେ?
ନା।
ଆଉ କ'ଣ ଅସୁବିଧା?
ମୁଁ ଚୁଟି କାଟିଦେବ।
ମୁଁ ଚୁଟି କାଟିଦେବ?
ନା। ଏ କଥା କହୁନ, ଗଲ କଥା।
ମମି ଗୋଟେ ଗେଲ କରିଦେଲ।
ଡାଳି।
ସକାଳୁ ଉଠିକି ମମି ସହିତ ପାପା ସହିତ ଗେଲ ହେଉଛି। ତାକୁ ସକାଳୁ ଉଠୁ ଉଠୁ ସେ ଫ୍ରେସ୍ରେ ଉଠିବନି, କିଛି ସମୟ ବେଡ଼୍ରେ ଏମିତି ହେବ, ତାପରେ ଯାଇକି ସେ ଫ୍ରେଶ୍ ହେଇକି ଉଠେ। ତାର ଏଇଟା ଡେଲି ରୁଟିନ୍। ଆଉ ପାପା ସହିତ ଗେଲ ହେଲେ ତ ତାର ଦିନଟା ଯାକ ପୁରା ଆକ୍ଟିଭ୍ ହେଇଯାଏ, କାରଣ ପାପା ହେଉଛନ୍ତି ତାର ପାୱାର। ଆଉ ଜଣଙ୍କ ପାଇଁ ଗିଫ୍ଟ ଆସିଛି, ଦେଖିବ ଏ ଗିଫ୍ଟଟା କେମିତି ଲାଗୁଛି। ଆସ ଆସ। ଗିଟାର, ତା ପାଇଁ ଗିଫ୍ଟ ଆସିଛି, ଦେଖ ଗିଟାର।
କଣ ଏ ସରପ୍ରାଇଜଟା? ବାପା ଚପଲ କଣ ଇଏ?
ବାପା ସରପ୍ରାଇଜ ଦେଇକି ଚପଲ, ଗିଫ୍ଟ ଦେଇକି ଚପଲ। ମସ୍ତ ମସ୍ତ। ବିଠଲ ଦେଖ।
ବିଠଲ ଦେଖ ଦେଖ।
ଦେଖି ପିନ୍ଧିକି ଦେଖିବ। ଠିକ ଅଛି। ପରଫେକ୍ଟ। ଆଉ କହିବେନି ମୋର ନଥିଲା, ମୋର ନଥିଲା।
ବିଠଲ ଉଠ, ତମ ପାଇଁ କଣ ସରପ୍ରାଇଜ ଦରକାର?
କଣ ଦରକାର? କଣ ଦରକାର? ମୁଁ ଏଇ ସବୁ ଦରକାର, କିଣ୍ଡର ଜୟ। ଆଉ କଣ ଦରକାର? ପାପା ଦେଖ, ଚପଲ ଆସିଛି। ତମ ଚପଲ ଦରକାର? ତମର ଅଛି। ଦେଖିଲ, ମୋ ପୁଅ ପରିକା କେହି ନାହିଁ, ହେଲା? ହେଲା, ତମଠୁ ମୋ ପୁଅ ଟୋଟାଲି ଡିଫରେଣ୍ଟ। ମୋ ପୁଅ ମୋରି ଭଳିଆ ହେଇଛି, ବୁଝିପାରିଲେ? ମୁଁ ବି ସେମିତି ସବୁବେଳେ କହିବି ନା, ମୋର ଅଛି, ମୋର ଦରକାର ନାହିଁ।
ଏଇଟା ଦିଦି ସେ ଭିଡ଼ିଓରେ ବଢ଼ିଆ କଥାଟା କହିଲା।
ହାଁ?
ଏଇଟା ବଢ଼ିଆ କଥାଟା କହିଲା।
ସେ କହିଲା, ନା ନା, ମୋର ଦରକାର ନାହିଁ, ମୋର ଅଛି। ଏଇଟା ମୋ ଚପଲ।
ଦେଖିଲୁ ପୁଅ, କେମିତି ପିନ୍ଧିଦେଇଛି ମୋ ଚପଲ।
ଏଇଟା ମମିର ଚପଲ। ଏଇଟା ବିଠଲ କାହା ଚପଲ? ବିଠଲ ଯାହାର କହେ ତାର। ବିଠଲ, ଏଇଟା କାହା ଚପଲ?
ମମିଙ୍କର ନା ପାପାଙ୍କର?
କାହା ଚପଲ ଏଇଟା ପାପା କହିଦେଲ।
ଏଇ ଚପଲଟା ଦେଖ, ଏଇ ଯୋଉ ଚପଲଟା ଏଇଟା।
ସେ ଯିବେ, ଯିବେ ନାଇଁ, ସେ ଯିବେ। ସେ ବସିକି କଣ କରିବେ? ହଁ, ନାଟକ। ତାକୁ ସମସ୍ତେ ବସିକି ଭଲ ଅଛି। ଏ ଦେଖ, ସମସ୍ତେ ବସିକି ଗଲେ, ଗଲେ, ଜିମ୍ ଗଲେ, ଗଲେ, ଜିମ୍ ଗଲେ। ଦେଖିଲେ, ଦେଖିଲେ, ଏମିତି ସକାଳୁ ଗୋଟେ ବେଲୁନ ପକେଇବୁ। ତୁ ସେମିତି ଜିମ୍ ପଳେଇବେ, ଜିମ୍ ଯା।
ପୁରା ପୁରା ବୋର ପୁରା ଏମିତି ପୁରା ଲମ୍ବା କରିକି ଦେଖ।
ଲମ୍ବା।
ମା ଜଟ।
ଏଟା ତ ଓପନ୍ କରିଦେଇଛି, ହେଲେ କ୍ଲୋଜ୍ କଲା ବେଳୁ ମୋତେ ବହୁତ ସମୟ ଲାଗିଗଲା। ବହୁତ କଷ୍ଟରେ ତାକୁ ଫୋଲ୍ଡିଂ କରି ରଖୁଛି।
ହଁ, ଏମିତି ଥିଲା, ଡିଟୋ ଏମିତି।
କାଢ଼ିକି ଖେଳିଲା ଭଲ ଭାବରେ ଖେଳୁଛି, କିନ୍ତୁ ତାପରେ କେମିତି ଖଟ ତଳେ ପଶିଯାଉଛି।
ସତରେ।
ବହୁତ ହନ୍ତସନ୍ତ ହେଲା ପରେ ଯାଇକି ମୁଁ ତାକୁ ବ୍ୟାଣ୍ଡ କରିକି ରଖିଲି। ତା ଭିତରେ 5 ଥର ଆ ଭିତରେ ସେ ଖୋଲି ସାରିଲାଣି ନ ହେଇକି। ଏଇଟା ଫାଇନାଲି ବେଣ୍ଡ ହେଲା, ସୋ ତାକୁ ମୁଁ ରଖିପାରିଲି। ସୋ ଆଜି ଆମର ବ୍ରେକଫାଷ୍ଟରେ ବେସନର ଚିଲା କରୁଛୁ। ବେସନ ଚିଲା ପାଇଁ ଆମର ବେସନକୁ ନିଆଯାଇଛି, ସେଥିରେ ସବୁ ଭେଜିଟେବୁଲ୍, ଯେଉଁଟାକି ଆମର ଟମାଟୋ, କ୍ୟାପ୍ସିକମ୍, ପିଆଜ, ତା ସହିତ କରି ଲିଭ୍ସ କିଛିଟା ନିଆଯାଇଛି। କରି ଲିଭ୍ସଟା ଟେଷ୍ଟ ଲାଗେ, ତାପରେ ସେଇଟା ହେୟାର୍ ପାଇଁ ବି ବହୁତ ଭଲ। ସୋ କିଛିଟା ଦୁଇଟା ଚାରିଟା ଲଙ୍କା, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଲୁଣ ପକାଇକି ଭଲ ଭାବରେ ତାକୁ ମିକ୍ସ କରାହେଇଯାଇଛି ପ୍ରଥମେ। ତାପରେ ତାୱା ଗରମ ହେଲା ପରେ ସେଥିରେ ରିଫାଇନ୍ ଅଏଲ୍ ଦେଇକି ବାସ୍ ଏମିତି ପକାଇକି କରାହେଇଯିବ ବେସନର ଚିଲା।